ମୃତକ 55 ବର୍ଷୀୟ ସୀମାଞ୍ଚଳ ନାୟକ। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଆସିକା ପୋଲିସର ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ କିଶୋର ଚନ୍ଦ୍ରପଲ୍ଲୀରେ ବୋହୂର ଠେଙ୍ଗାମାଡ଼ରେ ଶ୍ୱଶୁର ଗୁରୁତର। ମୃତକ 55 ବର୍ଷୀୟ ସୀମାଞ୍ଚଳ ନାୟକ। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଆସିକା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହର କରୁଣ ପରିଣତି, ବୋହୂର ମାଡ଼ରେ ଶ୍ୱଶୁରର ମୃତ୍ୟୁ ହୋଇଛି। ଏ ଘଟଣାଟି ଘଟିଛି ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ କିଶୋର ଚନ୍ଦ୍ରପଲ୍ଲୀରେ। ବୋହୂ ଜଣକ ନିଜ ଶ୍ୱଶୁରକୁ କୌଣସି କାରଣରୁ ଆକ୍ରମଣ କରିଥିବାରୁ ଶ୍ୱଶୁରର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି 55 ବର୍ଷୀୟ ସୀମାଞ୍ଚଳ ନାୟକ। ଘଟଣାସ୍ଥଳରେ ମୃତଦେହ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ଆସିକା ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ କିଶୋର ଚନ୍ଦ୍ରପଲ୍ଲୀରେ ବୋହୂର ଠେଙ୍ଗା ମାଡ଼ରେ ଶ୍ୱଶୁରର ମୃତ୍ୟୁ। ମୃତକ 55 ବର୍ଷୀୟ ସୀମାଞ୍ଚଳ ନାୟକ। ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଆସିକା ପୋଲିସର ଏବେ ବି ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ କିଶୋର ଚନ୍ଦ୍ରପଲ୍ଲୀରେ ବୋହୂର ଠେଙ୍ଗା ମାଡ଼ରେ ଶ୍ୱଶୁରର ମୃତ୍ୟୁ। ଅନେକ ବାର ଆମେ ଘଟଣା ଦେଖିଛେ, ପାରିବାରିକ କଳହ ଯୋଗୁଁ ଶାଶୁଘର ଲୋକେ ବୋହୂକୁ ମାରି ଦେଇଥାନ୍ତି। କିନ୍ତୁ ଗଞ୍ଜାମ ଆସିକା ଅନ୍ତର୍ଗତ କିଶୋର ଚନ୍ଦ୍ରପୁରରେ ଗୋଟିଏ ଅଭାବନୀୟ ଘଟଣା, ବୋହୂର ଆକ୍ରମଣରେ, ବୋହୂର ମାଡ଼ରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି। ମନୋଜ ଗୌଡ଼ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ମନୋଜ, ପୁରା ଘଟଣା କ'ଣ?
ଦେଖନ୍ତୁ, ଇଏ ଯଦି କହିବା ଗୋଟେ ପାରିବାରିକ ଯୋଉ କଳହର ଗୋଟେ କରୁଣ କାହାଣୀ ବର୍ତ୍ତମାନ ଦେଖିବାକୁ ମିଳିଛି ଯୋଉ ଆସିକା ଥାନା ଅନ୍ତର୍ଗତ କିଶୋର ଚନ୍ଦ୍ର ପଲ୍ଲୀରେ। ଆଜି ସକାଳୁ ସକାଳୁ ଘଟଣା ଘଟିବା ପରେ ସାଧାରଣତଃ ଯୋଉ ପୁରା ଗାଁ ଥିଲା, ଗାଁ ସ୍ତବ୍ଧ ହେଇଯାଇଥିଲା। କାରଣ ଯଦି ଆପଣ ଦେଖିଥିବେ, ପୂର୍ବରୁ ବହୁତ କଳହ ରହିଛି, ଝଗଡ଼ା ରହିଛି, ଯୌତୁକ ନିର୍ଯାତନାରେ ବୋହୂମାନଙ୍କୁ ମୃତ୍ୟୁବରଣ କରନ୍ତି ସାଧାରଣତଃ ଶାଶୁର ଏବଂ ଶାଶୁମାନଙ୍କର ପ୍ରକୋପରେ। କିନ୍ତୁ ଆପଣ ଦେଖିବେ, ଇଏ ଗୋଟେ ଘଟଣା ସମ୍ପୂର୍ଣ୍ଣ ରୂପେ ଯୋଉ ଆସିଛି, ଗୋଟେ ନିଆରା ଘଟଣା ସାମ୍ନାକୁ ଆସିଛି। ଗାଁର ଯୋଉ ରହିଛି ସୀମାଞ୍ଚଳ ନାୟକ ଯିଏ ରହିଥିଲେ, ତାଙ୍କର ଆଜି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ବିଶେଷ କରି ଯୋଉ ପାରିବାରିକ କଳହ ଥିଲା, ତାକୁ ଆଧାର କରି ଯିଏ ବୋହୂ ରହିଥିଲା, ବୋହୂର ଠେଙ୍ଗାମାଡ଼ ଏବଂ ଅତର୍କିତ ଆକ୍ରମଣ ଫଳରେ ବାରମ୍ବାର ମୁଣ୍ଡକୁ ଯୋଉ ଆଘାତ ଫଳରେ ଘଟଣାସ୍ଥଳରେ ହିଁ ଶ୍ୱଶୁର ସୀମାଞ୍ଚଳଙ୍କର ମୃତ୍ୟୁ ଘଟିଛି। ଏବଂ ତାକୁ ନେଇକିରି ସାଧାରଣରେ ବର୍ତ୍ତମାନ ସବୁଠାରୁ ଗୋଟେ ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିବା ସମୟରେ ବର୍ତ୍ତମାନ ଯୋଉ ଆସିକା ପୋଲିସ ରହିଛି, ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁକୁ ଜବତ କରିଛି। ତା ସହିତ ଯୋଉ ଘଟଣାସ୍ଥଳରେ ହିଁ ସବୁ ପଡି ରହିଥିବା ସମୟରେ ଯାହା ସାଇଣ୍ଟିଫିକ ଟିମ୍ ଆସିଲା ପରେ ପ୍ରକୃତ ଘଟଣା ଉପରେ ପର୍ଦ୍ଦା ଉଠିବ ବୋଲି ପୋଲିସ କହିଥିବା ପରେ ମଧ୍ୟ ଯୋଉ ବୋହୂ ରହିଛି, ବୋହୂକୁ ବର୍ତ୍ତମାନ ପୋଲିସ ଅଟକ ରଖିକିରି ଅଧିକ ପଚରା ଉଚରା ଜାରି ରଖିଛି। କିନ୍ତୁ ଏ ଯୋଉ ଘଟଣା ଘଟିଲା, ଇଏ ପୂର୍ବରୁ ମଧ୍ୟ ପାରିବାରିକ କଳହ ଲାଗି ରହିଥିଲା। କାରଣ ଯୋଉ ପୁଅମାନଙ୍କ ମଧ୍ୟରେ ଭାଗବଣ୍ଟାକୁ ନେଇକିରି କଳହ ସୃଷ୍ଟି ହେଇଥିଲା, ତାକୁ ଆଧାର କରି ଏ ଶ୍ୱଶୁର ଯୋଉ ରହୁଥିଲେ ଭିନ୍ନ ଘରେ ମଧ୍ୟ ରହୁଥିଲେ, ନିଆରା ରହୁଥିଲେ। କିନ୍ତୁ ଆଜି ଯୋଉ ଦେଖିବେ, ଯୋଉ ପାରିବାରିକ କଳହ ପୂର୍ବରୁ ଲାଗି ରହିଥିଲା, ତାର କରୁଣ ପରିଣତି ଦେଖିବାକୁ ମିଳିଛି। ବୋହୂର ଠେଙ୍ଗା ମାଡ଼ରେ ସମ୍ପୂର୍ଣ୍ଣ ରୂପେ ଯୋଉ ଶ୍ୱଶୁର ରହିଛନ୍ତି ସୀମାଞ୍ଚଳ ନାୟକ, ତାଙ୍କର ମୃତ୍ୟୁ ହେଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଏ ପ୍ରକାର ଅଭାବନୀୟ ଘଟଣାକୁ ନେଇକିରି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହେଇଛି। କାରଣ ଆପଣ ବହୁବାର ଦେଖିଥିବେ, ଶାଶୁ ଶ୍ୱଶୁରଙ୍କର ନିର୍ଯାତନା ବୋହୂମାନେ ସହିଥାନ୍ତି, କିନ୍ତୁ ଇଏ ଯୋଉ ଘଟଣା ଘଟିଛି ସମ୍ପୂର୍ଣ୍ଣ ରୂପେ ନିଆରା। ବୋହୂର ଠେଙ୍ଗା ମାଡ଼ ସମ୍ପୂର୍ଣ୍ଣ ରୂପେ ଶ୍ୱଶୁରଙ୍କ ମୃତ୍ୟୁ ହେଇଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଅନୁମାନ କରାଯାଉଛି ସାଇଣ୍ଟିଫିକ ଟିମ୍ ଆସିଲା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ବୋହୂକୁ ମଧ୍ୟ ଏପଟେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ସ୍ପଷ୍ଟ କାରଣ ଜଣାପଡିବ ଯେ ପ୍ରକୃତରେ ଏ ପ୍ରକାର ଘଟଣା କାହିଁକି ସାମ୍ନାକୁ ଆସିଲା ଏବଂ ଏତେ ବଡ ଗୋଟେ ଘଟଣା ବୋହୂ ଶ୍ୱଶୁରକୁ ଠେଙ୍ଗାରେ ବାଡେଇକିରି ମାରିବା ପର୍ଯ୍ୟନ୍ତ ଘଟଣା କାହିଁକି ଗଲା, ତାହା ସ୍ପଷ୍ଟ ରୂପେ ଜଣାପଡିବ।
ବର୍ତ୍ତମାନ ଯିଏ ହତ୍ୟା କରିଥିବା ବୋହୂ, ସେ ବର୍ତ୍ତମାନ କେଉଁଠି? ପୋଲିସ ତାଙ୍କୁ ଗିରଫ କରିଛି କି ନାହିଁ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ବିଶେଷ ସୂତ୍ରରୁ ଜଣାପଡୁଛି, ବର୍ତ୍ତମାନ ଯୋଉ ହତ୍ୟାକାରୀ ବୋହୂ ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତାଠାରୁ ଅଧିକ ପଚରା ଉଚରା ମଧ୍ୟ ଜାରି ରଖିଛି ଯେ ପ୍ରକୃତରେ ଘଟଣା କାହିଁକି ଏଭଳି ଆସିଲା। କାରଣ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ଗାଁର ଲୋକମାନଙ୍କ ଠାରୁ ଯାହା ଖବର ନେଉଥିଲୁ ଯେ ଏ ସମ୍ପର୍କିତ ବହୁବାର ମଧ୍ୟ ତାଙ୍କ ଘରେ ବିବାଦ ଲାଗି ରହିଥିଲା। ଜମି ଜମା ସଂକ୍ରାନ୍ତକୁ ଆଧାର କରି ଏବଂ ଶ୍ୱଶୁର ବୋହୂ ଏମାନଙ୍କ ମଧ୍ୟରେ ମଧ୍ୟ ସବୁ ସମୟରେ କଳହ ଲାଗି ରହୁଥିଲା। କିନ୍ତୁ ଆଜି ସକାଳୁ ସକାଳୁ ହଠାତ୍ ଏ ଯୋଉ କଳହର ମାତ୍ରା ଅଧିକ ତୀବ୍ର ହେଇଥିଲା ଏବଂ ସେଥିରେ ଯିଏ ବୋହୂ ଥିଲେ, ବୋହୂ ସମ୍ପୂର୍ଣ୍ଣ ରୂପେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଗୋଟେ ଠେଙ୍ଗା ସାହାଯ୍ୟରେ ତାଙ୍କ ଶ୍ୱଶୁରଙ୍କୁ ହଠାତ୍ ଆକ୍ରମଣ କରିଥିଲେ ଏବଂ ଯୋଉ ଠେଙ୍ଗାର ମାଡ଼ ବିଶେଷ କରି ଆପଣ ଦେଖିଥିବେ ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଆଘାତ ହେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ଶ୍ୱଶୁର ଟଳି ପଡିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହେଇଥିଲା। ତା ପରବର୍ତ୍ତୀ ସମୟରେ ଘଟଣା ଲୋକାଲୋଚନକୁ ଆସିଲା ଏବଂ ଲୋକମାନେ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକ ରହିଛନ୍ତି, ତା ସହିତ ଯିଏ ସରପଞ୍ଚ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ, ସେ ଖବର ଦେଇଥିଲେ ତତ୍କ୍ଷଣାତ ଆପଣଙ୍କର ଆସିକା ପୋଲିସକୁ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଶବ ପାଖରେ ଅଧିକ ତଦନ୍ତ ଜାରି ରଖିବା ସହିତ ସାଇଣ୍ଟିଫିକ ଟିମ୍ ଆସିବାର ବ୍ୟବସ୍ଥା ରହିଛି। ଏପଟେ ବୋହୂକୁ ମଧ୍ୟ ଅଟକ ରଖାଯାଇଛି। ତା ସହିତ ପୁଅ ସେଠାରେ ସମ୍ପୃକ୍ତ ଥିଲା କି ନାହିଁ ଏସବୁ ବିଷୟରେ ବର୍ତ୍ତମାନ ପୋଲିସ ଆଖପାଖ ଅଞ୍ଚଳର ଯୋଉ ଲୋକ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ, ସେମାନଙ୍କ ଠାରୁ ମଧ୍ୟ ବିଭିନ୍ନ ତଥ୍ୟ ସବୁ ସଂଗ୍ରହ କରିବାକୁ ଲାଗିଥିବା ସମୟରେ ପ୍ରକୃତ ଏ ଯୋଉ ଘଟଣା କାହିଁକି ଘଟିଲା ତାହା ବୋହୂଙ୍କ ସ୍ପଷ୍ଟୀକରଣ ପରେ ହିଁ ସମ୍ପୂର୍ଣ୍ଣ ରୂପେ ଜଣାପଡିବ ବୋଲି ଜଣାପଡୁଛି।
ନିଶ୍ଚିତ ଭାବେ ପୋଲିସ କବ୍ଜାରେ ଥିବା ବହୁ ଜଣକ ଅଧିକ ପଚରାଉଚରା ପରେ ଯାହା ତଥ୍ୟ ମିଳିବ ତାଙ୍କଠାରୁ ପୋଲିସ ପ୍ରକାଶ ପରେ ଜଣାପଡ଼ିବ ପ୍ରକୃତର ଘଟଣା କ'ଣ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।